ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ଯେ ଏଇ ସମାଜରେ ଆମେ ସମସ୍ତେ ଜନ୍ମ ହୋଇଛନ୍ତି, ଜୀବନ ନେଇକି ଜନ୍ମ ହୋଇଛନ୍ତି। ଆମ ମଣିଷ ହଉ, ଆପଣ ପକ୍ଷୀ ହଉ, ପକ୍ଷୀ ପଶୁ ହଉ, ପକ୍ଷୀ ହଉ, ଆମ ସମସ୍ତଙ୍କ ମଧ୍ୟରେ ଜୀବନ ଅଛି। ଭଗବାନ ଆମକୁ ଦେଇଛନ୍ତି ସେଇ ବୁଦ୍ଧି ଆଉ ଅନ୍ୟକୁ ଭଲ ପାଇବା ଦେଇଛନ୍ତି। ତ ସେପରି ଏବେ ଆପଣ ଦେଖନ୍ତୁ, ଆପଣଙ୍କୁ ମୁଁ ଦେଖାଉଛି, ଆପଣ ଯେଉଁ ଯେ ପଶୁ ଆଉ ପକ୍ଷୀ, ଯେଉଁଟାକି ବିରାଡ଼ି ଆଉ ଆପଣଙ୍କର କୁକୁଡ଼ା, ଆପଣଙ୍କ ଦେଖନ୍ତୁ ତାଙ୍କ ମଧ୍ୟରେ ଗୋଟେ ନିବିଡ଼ ସମ୍ପର୍କ, ସ୍ନେହ। ଆପଣଙ୍କ ଦେଖନ୍ତୁ ନିଜେ ତାଙ୍କ ଭିତରେ ଏମିତିଆ ସ୍ନେହ ମାନେ ବନ୍ଧନରେ ବାନ୍ଧି ହେଇଛନ୍ତି। ଦେଖନ୍ତୁ, ସେ ତାଙ୍କ ଭିତରେ ଯେଉଁ ଶତ୍ରୁତାକୁ ସେ ଭୁଲି ଯାଇଛନ୍ତି। ଯେଉଁଟାକି ଆପଣଙ୍କର ବିରାଡ଼ିର ଖାଦ୍ୟ କ'ଣ? ସେ ଅନ୍ୟକୁ ଶିକାର କରି ଖାଇବ। ତା ଆହାରକୁ ଭୁଲି ଯାଇଛି। ସେ ଆହାରକୁ ମାନେ ସେ ଶିକାର କରିବା ବଦଳରେ ଦେଖନ୍ତୁ, ସେ ସେଟାକୁ ସ୍ନେହ ମଧ୍ୟରେ ବାନ୍ଧି ହେଇଯାଇଛି। ଦେଖନ୍ତୁ, ସେ କୁକୁଡ଼ା ଆଉ ଆପଣଙ୍କର ବିରାଡ଼ି ମଧ୍ୟରେ କେତେ ସ୍ନେହ ଦେଖନ୍ତୁ। ଦେଖନ୍ତୁ, ସେ କୁକୁଡ଼ା ଛୁଆ ଦେଖନ୍ତୁ ଯାଇ ତାଙ୍କ ପାଖରେ ଖେଳୁଛି। ଦେଖନ୍ତୁ କେଉଁ ରକମ ସେ ଖେଳୁଛି, ଆପଣ ଦେଖନ୍ତୁ। ଆଉ କୁକୁଡ଼ାଟି ବି ନିଜେ ତାକୁ ମାନେ ସାଙ୍ଗ ବୋଲି ମାନି ନେଇଛି। ଇଏ ହେଉଛି ମୋର ପ୍ରକୃତ ବନ୍ଧୁ। କାରଣ ଏ ଭିଡ଼ିଓଟି ମୁଁ ଏଇ ଚ୍ୟାନେଲରେ ପକାଇବାର ଉଦ୍ଦେଶ୍ୟ ଯେ ଆମ ଭିତରେ ବି ମାନେ ଲୋକ ଜାଣନ୍ତୁ ଯେ ସମସ୍ତଙ୍କ ଭିତରେ ମାନେ ଅଛି ସେଇ ସ୍ନେହ ଆଉ ବନ୍ଧୁତା ସମସ୍ତଙ୍କ ଭିତରେ ମାନେ ଅଛି। ଯେଉଁଟାକି ସେମାନେ ଦେଖନ୍ତୁ, ମାନେ ଦେଖନ୍ତୁ, ପଶୁ ଆଉ ପକ୍ଷୀ ଭିତରେ ତାଙ୍କ ମଧ୍ୟ ଭିତରେ କେତେ ସ୍ନେହ। ଏଇଟା ଆମକୁ ମାନେ ଅନୁଭବ କରିବା ପାଇଁ ପଡ଼ିବ। ଆମେ ଯେଉଁ ଏବେକା ସମୟରେ ଶତ୍ରୁତା, ନିଜ ଭିତରେ ଶତ୍ରୁତା ଯେଉଁ ବଢ଼ିଯାଉଛି, ସେ ଶତ୍ରୁକୁ ଆପଣ ଭୁଲି ଆମେ ମିତ୍ରରେ ପରିଣତ କରିବା ପାଇଁ ପଡ଼ିବ। ଅନ୍ୟ ଭିତରେ ଆପଣ ଭ୍ରାତୃତ୍ୱ ଆମ ବହନ କରିବା ପାଇଁ ପଡ଼ିବ। ତ ସେଇଥିପାଇଁ ମୁଁ ଏ ଭିଡ଼ିଓଟି ଏଇ ଚ୍ୟାନେଲ୍ ପକାଉଛି। ତଥାପି ଆପଣ ଦେଖନ୍ତୁ, ଆମର ଏଇ କେତେ ସ୍ନେହ, ଆପଣଙ୍କ କେତେ ସ୍ନେହ ହେଉଛି, କେତେ ମାନେ ସୁନ୍ଦର ଭିଡ଼ିଓଟି ଆପଣ ଦେଖନ୍ତୁ।